ସଂକଳ୍ପ ସପ୍ତାହ ଅବସରରେ ସାହିଭାଇ ପକ୍ଷରୁ ବକୁଳବନ ସଫେଇ କରାଯାଇଛି। ପଣ୍ଡିତ Gopabandhu ଦାସଙ୍କ କର୍ମଭୂମି ବକୁଳବନ ବିଦ୍ୟାଳୟରେ ସାହିଭାଇର ସଦସ୍ୟ ସଦସ୍ୟା ସଫେଇ କରିଥିଲେ। ଅବହେଳିତ ବକୁଳବନ ମଧ୍ୟରେ ଘାସ ଲତା ବୁଦା ମଧ୍ୟରେ ସତେ ଯେମିତି ହଜିଯାଇଥିଲେ Panchasakha. ସବୁ ଘାସଲତାକୁ ସଫା କରିବା ପରେ ମୂର୍ତ୍ତିଗୁଡ଼ିକୁ ରଙ୍ଗ କରି ଗୁରୁ ଏବଂ ଗୁରୁଙ୍କ କର୍ମଭୂମି ପ୍ରତି ଯଥାସାଧ୍ୟ ସମ୍ମାନ ଜଣାଇବା ପାଇଁ ଚେଷ୍ଟା କରାଯାଇଥିଲା। ଆସନ୍ତା October 9 Gopabandhu ଜୟନ୍ତୀ ଅବସରରେ ପୁଣି ଥରେ ସାହିଭାଇର ସଦସ୍ୟ ବକୁଳବନରେ ଏକତ୍ରିତ ହେବେ ବୋଲି ଜଣାଯାଇଛି।